ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ ସମ୍ପୃକ୍ତ ହେଉଛନ୍ତି ଏବଂ ବେଆଇନ ଗଭର୍ଣ୍ଣମେଣ୍ଟ ଜାଗାରେ ନିର୍ମାଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଶନରେଟ ପୋଲିସ ତରଫରୁ ଅଛି ନିର୍ଦ୍ଦେଶ ଅଛି।
ବାପୁଜୀ ନଗରରେ ସହଦେବ ନାୟକର ହତ୍ୟାକାରୀର ଘର ମାଟିରେ ମିଶିଲା। ନୟାପଲ୍ଲୀରେ ଗଞ୍ଜେଇ ବେପାରୀ ଘରକୁ ବୁଲଡୋଜର ଚଢ଼େଇ ନିଶାନି ନିଭେଇ ଦିଆଗଲା। ସାଲିଆ ସାହିରେ ଚୋରା ମଦ କାରବାର କରୁଥିବା ସେଇ ଦେଶୀ ମଦ ବେପାରୀର ପୁରା ନିଶାନାକୁ ଏଭଳି ଭାବେ ମାଟିରେ ମିଶାଇ ଦିଆଗଲା, ଯେଭଳି କି ଆଉ ମ୍ୟାପ୍ରେ ତାର କୌଣସି ପତ୍ତା ତା ରହିବ ନାହିଁ। ଏବେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଚିନ୍ମୟ ହତ୍ୟାକାରୀ ଅର୍ଥାତ୍ ବିଲ୍ଡର ଚିନ୍ମୟର ଇଏ ହତ୍ୟା ଅଭିଯୁକ୍ତରେ ସମ୍ପୃକ୍ତ, ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତର ଇଏ ଦୋକାନ ଘରକୁ ମାଟିରେ ମିଶାଇ କମିଶନରେଟ ପୋଲିସ ଦେଇଛି ବଡ଼ ଚେତାବନୀ। ଏ ଚେତାବନୀ ହେଉଛି ସେଇ ଅଭିଯୁକ୍ତମାନଙ୍କ ପାଇଁ, ଏ ଚେତାବନୀ ହେଉଛି ସେଇ ଅପରାଧୀମାନଙ୍କ ପାଇଁ ଯେଉଁମାନେ ଅପରାଧ ପୃଷ୍ଠଭୂମିରୁ ବାହାରକୁ ଆସିପାରୁନାହାନ୍ତି ଆଉ ଅପରାଧ ପରେ ଅପରାଧ ଘଟେଇ ଚାଲିଛନ୍ତି। ଯଦି ଆପଣ ବାରମ୍ବାର ଅପରାଧ ଘଟଉଥିବେ, ଜଘନ୍ୟ ହତ୍ୟାକାଣ୍ଡ କିମ୍ବା କୌଣସି ପ୍ରକାର ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥିବେ, ତେବେ ଆପଣଙ୍କ ଉପରେ କମିଶନରେଟ ପୋଲିସ ଏଇଭଳି ଭାବେ ବଡ଼ କାର୍ଯ୍ୟାନୁଷ୍ଠାନ ନେବ। ଆମ ସହିତ ଏସିପି କୃଷ୍ଣଚନ୍ଦ୍ର ପଲେଇ ଅଛନ୍ତି। ସାର୍, ଏଇ ଚେତାବନୀ କ'ଣ ଦେବାକୁ ଚାହିଁବେ? ଇଏ ଚିନ୍ମୟ ହତ୍ୟାକାଣ୍ଡରେ ଅଭିଯୁକ୍ତକୁ ସାର୍ କେତେ ଜଣଙ୍କୁ ଗିରଫ କରାଯାଇଛି ଆଉ ତା ଭିତରେ ଇଏ ଆଜିର ଯୋଉ ରହିଛି କାର୍ଯ୍ୟାନୁଷ୍ଠାନ କ'ଣ କହିବେ?
ଆମର ବର୍ତ୍ତମାନ ସେଇ ମର୍ଡର କେସ୍ ତଦନ୍ତ ଚାଲୁଅଛି। ତେଣୁ ଏ ବିଷୟରେ 6 ଜଣ ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ଭିତରେ ଅଛନ୍ତି, ଜେଲ୍ ଭିତରେ, ଏବଂ ତଦନ୍ତ ଚାଲୁଅଛି। ଆଉ ଏଇ ଯେହେତୁ ଏଇଟା ସେମାନେ ଏଥିରେ ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗା ଉପରେ କରେ, ତ ଆମ ଲିଖିତ ଆଧାରରେ ସେମାନେ କୋର୍ଟ ଅର୍ଡରରେ ଘର ଭଙ୍ଗା ହେଇଛି।
ସାର୍, ଅନେକ ସ୍ଥାନରେ ଯଦି ଅପରାଧ କଥା ଦେଖିବା, ଅପରାଧୀମାନେ ଏଇଭଳି ଭାବେ ଗଭର୍ଣ୍ଣମେଣ୍ଟ ଜାଗାରେ ପତିଆରା ଦେଖାଉଛନ୍ତି, ତାଙ୍କୁ କ'ଣ ସାର୍ ଚେତାବନୀ ଦିଆଯାଇପାରିବ?
ନା, ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ ସମ୍ପୃକ୍ତ ହେଉଛନ୍ତି ଏବଂ ବେଆଇନ ଗଭର୍ଣ୍ଣମେଣ୍ଟ ଜାଗାରେ ନିର୍ମାଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଶନରେଟ ପୋଲିସ ତରଫରୁ ଅଛି ନିର୍ଦ୍ଦେଶ ଅଛି।
ଆପଣ ବିଏମସି ଅଞ୍ଚଳରେ ରୁହନ୍ତୁ କି ଗ୍ରାମ ପଞ୍ଚାୟତ ଅଞ୍ଚଳରେ, କମିଶନରେଟ ପୋଲିସ ଅଧୀନରେ ଆସୁଥିବା ଅଞ୍ଚଳ ଭିତରେ ଅପରାଧ ଘଟେଇଲେ ଆପଣଙ୍କ ଉପରେ ଏଇଭଳି ଭାବେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ। କାରଣ ୟୁପି ମଡେଲରେ କାମ କରୁଛି ଭୁବନେଶ୍ୱର କଟକର କମିଶନରେଟ ପୋଲିସ। ସେ ନିଶା ବେପାରୀ ହୁଅନ୍ତୁ କି ହତ୍ୟା ଅଭିଯୁକ୍ତରେ ସମ୍ପୃକ୍ତ ଅଭିଯୁକ୍ତ, ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କର ଇଏ ବିଜନେସ୍ ଏମ୍ପାୟାର ମାଟିରେ ମିଶିବା ସହିତ ଏଭଳି ଭାବେ ପୋଲିସ ଚେତାବନୀ ଦେଇଛି ଯେ ଅପରାଧ ଘଟେଇବା ପୂର୍ବରୁ ଆପଣ ଥରେ ଚିନ୍ତା କରିନିଅନ୍ତୁ। ଅପରାଧ ପୃଷ୍ଠଭୂମିରେ ଆପଣ ଖେଳ ଖେଳୁଥିଲେ ଆପଣ ଥରେ ଏ କଥାଟିକୁ ଭାବି ନିଅନ୍ତୁ, କାରଣ ଆପଣଙ୍କର ପୁରା ଏମ୍ପାୟାରକୁ ମାଟିରେ ମିଶାଇବା ପାଇଁ କମିଶନରେଟ ପୋଲିସ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।